ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ବେସରକାରୀ ବିଦ୍ୟାଳୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ସରକାରୀ ସ୍କୁଲକୁ ମିଶ୍ରଣ ଭିତରେ ବନ୍ଦ କରିବା ନିଷ୍ପତ୍ତି ବିରୁଦ୍ଧରେ ଗ୍ରାମବାସୀ ଘେରିଲେ ବ୍ଲକ ଶିକ୍ଷାଧିକାରୀଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏହି ବ୍ଲକର ଧାର ଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟଟିକୁ ବିଦ୍ୟାଳୟ ମିଶ୍ରଣ ଭିତ୍ତିରେ ବନ୍ଦ କରିବା ନିଷ୍ପତ୍ତି ବିରୁଦ୍ଧରେ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷା ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ସେହି ରାଜସ୍ୱ ଗ୍ରାମରେ ତୁରନ୍ତ ବେଆଇନ ଭାବେ ଚାଲିଥିବା ବେସରକାରୀ ସ୍କୁଲକୁ ବନ୍ଦ କରିବା ସହ ଧାର ଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟରେ ନାମଲେଖା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ସେମାନେ। ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ ଆହୁରି ତୀବ୍ର କରିବେ ବୋଲି କହିଛନ୍ତି। ସେପଟେ ଏହି ବେଆଇନ ଭାବେ ଚାଲିଥିବା ବେସରକାରୀ ସ୍କୁଲରେ ନାମ ନ ଲେଖାଇବା ପାଇଁ ଅଭିଭାବକମାନଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଜଣାଇବା ସହ ଖୁବ୍ ଶୀଘ୍ର ସରକାରୀ ବିଦ୍ୟାଳୟରେ ନାମଲେଖା ପାଇଁ ଗ୍ରାମବାସୀଙ୍କ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋ ନାଁ ଗୌତମ ଶରଣ, ମୋ ଘର ହେଉଛି ଧାରୁ ଶ୍ୟାମସୁନ୍ଦରପୁର ଗାଁ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଆପଣଙ୍କର ଏଠି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ, କ'ଣ ପାଇଁ ଆସିଥିଲେ?
ନା, ଆମର ଗୋଟେ ବଡ଼ ଦୁଃଖଦ ଘଟଣା। ଆମେ ଆ ଭିତରେ ଜାଣିନୁ। ଏଇ ଯେଉଁ କୋଭିଡ଼ ଭିତରେ ଆମେ ଟିକେ ବି ରହିଯାଇଥିଲୁ। ପ୍ରାୟ ପ୍ରତ୍ୟେକ ପରିବାର ସତର୍କତା ସହିତ ଘରେ ରହୁଥିଲେ। ଏହି ପରିପ୍ରେକ୍ଷୀରେ ଆପଣଙ୍କର କେତେବେଳେ CRCC ଯାଇ କ'ଣ ସରକାରଙ୍କର ନୀତି ନିୟମ, ଆମେ ତା ଭିତରେ ଅଗୋଚର। ଯାଇକି ହଠାତ୍ କହିଲେ ଯେ ସେ ସ୍କୁଲ ଭାଙ୍ଗିଗଲା। କ'ଣ ନା ସେଠିକାର ଡିଷ୍ଟାନ୍ସ ନାହିଁ, ସେଠିକାର ପିଲା ନାହାନ୍ତି, ଯେଉଁଟା ଆମକୁ ବେଶୀ ଦୁଃଖଦ ଆଘାତ ଦେଇଛି। କାରଣ ସେ ସ୍କୁଲରେ ମୋର ପିଲା ବି ପାଠ ପଢ଼ୁଥିଲା। ସେ ସ୍କୁଲଟା ଭଲ ସ୍କୁଲ, ଭଲ ପରିବେଶ। ସେଟାକି ବି 8 ମାସ ତଳେ ତତ୍କାଳୀନ ଯିଏ founder of the school, ex minister Matru Ali ଏବଂ ବର୍ତ୍ତମାନର MLA ଯାଇକରି ବି ଜୁବଲି ଇୟର୍ ପାଳନ କରିକି ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଶୁଣିଲା ବେଳକୁ ସେ ସ୍କୁଲକୁ ଭାଙ୍ଗି ଦିଆଯାଇଛି।
ଏବେ ପ୍ରତିଶ୍ରୁତି କ'ଣ ଦେଲେ ବିଓ?
ପ୍ରତିଶ୍ରୁତି ତ ତାଙ୍କର ସୁବିଧା ଭଳିଆ ପ୍ରତିଶ୍ରୁତି ଦେବେ, କିନ୍ତୁ ମନ ମାନିଲା ଭଳିଆ ପ୍ରତିଶ୍ରୁତି ଆମେ ପାଇନାହୁଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଗ୍ରାମବାସୀ ଯାହା ନିଷ୍ପତ୍ତି ନେବେ। ଶିକ୍ଷାବିତ୍ ଅଛନ୍ତି ଆମ ଗାଁରେ, ପ୍ରତ୍ୟେକ ଘରେ ପ୍ରାୟ ଶିକ୍ଷକ ରିଟାୟାର୍ଡ଼ କରିଛନ୍ତି ବା ଶିକ୍ଷକ ଅଛନ୍ତି ବା ବିଭିନ୍ନ ପଦପଦବୀରେ ଅଛନ୍ତି, ସମସ୍ତଙ୍କ ମତ ଯାହା ହେବ।
ଆପଣ ସେ ସ୍କୁଲରେ ପିଲାଙ୍କର ଷ୍ଟ୍ରେନ୍ଥ କେତେ ଥିଲା?
ସେ ସ୍କୁଲରେ ଏକଦା ବହୁତ ପିଲା ଥିଲେ। ସେଇଟା ଯେହେତୁ ମାଇନର କମ୍ୟୁନିଟି ବେସ୍ ଏବଂ ସେ ରେଭିନ୍ୟୁ ଭିଲେଜଟା ଆପଣଙ୍କ 3 କିଲୋମିଟର ଡିଷ୍ଟାନ୍ସ।
ଷ୍ଟ୍ରେନ୍ଥ କେତେ ଥିଲେ?
ଷ୍ଟ୍ରେନ୍ଥ ପାଖାପାଖି ଆଗେ ଥିଲେ 70 75 ଭଳିଆ ଥିଲେ। ମୁଁ ଯେତେବେଳେ ଥିଲି ସେ ସ୍କୁଲର ଭିସି ପ୍ରେସିଡେଣ୍ଟ, ସେତେବେଳେ 75 ଭଳିଆ ପିଲା ଥିଲେ।
ଏବେ କେତେ ଅଛନ୍ତି?
ଏବେ ସେଇଟା କମି କମିକି, ଯେହେତୁ ପାଖରେ ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲି ଦେଇଛନ୍ତି, କାହା ଗୋଚରେ କାହା ଗୋଚରେ ହେଉଛି ତାକୁ ବି ଜାଣିବା କଷ୍ଟ। ତେଣୁ ପିଲା ସଂଖ୍ୟା ଟିକେ କମିଛି। ପ୍ଲସ୍ ଆପଣଙ୍କ ଶିକ୍ଷାନୀତି ଯେଉଁ ଭଳିଆ, ଶିକ୍ଷକ ଗୋଟିଏ ଦିଆଯିବ ସବୁ ଯାକ ପିଲା ପାଠ ପଢ଼ିବା ପାଇଁ, ସେ ଦୃଷ୍ଟିକୋଣ ପିଲା ଟିକେ କମିଛି।
ରାଜ୍ୟ ସରକାରଙ୍କର ଆମର ଚାଲିଛି ଗୋଟେ ସ୍କୁଲ କନସଲଟେସନ୍ ପଲିସି ଆସିଛି। ତା ମାଧ୍ୟମରେ ଯେଉଁ ସ୍କୁଲର ଏନରୋଲମେଣ୍ଟ କମ୍ ଅଛି, ପିଲାଙ୍କ ସଂଖ୍ୟା 20ରୁ କମ୍ ଅଛି କିମ୍ବା 40ରୁ କମ୍ ଅଛି, 1 କିଲୋମିଟର ଭିତରେ ବଡ଼ ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ିକୁ ସବୁ କନସୋଲିଡେଟ୍ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଧାରସାମ ସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ସାଟେଲାଇଟ୍ ସ୍କୁଲ ହିସାବରେ ଆଇଡେଣ୍ଟିଫାଏ ହେଇଛି, ଯେଉଁଥିପାଇଁ ସେଠି ଆଡ଼ମିସନ୍ ସ୍ଥଗିତ ରଖାଯାଇଛି। ସେଠି ଆଡ଼ମିସନ୍ କରିବା ପାଇଁ ମନା କରାଯାଇଥିଲା। ଗ୍ରାମବାସୀଙ୍କର ଅଭିଯୋଗ ଯେ ସ୍କୁଲକୁ ଚାଲୁ କରାଯାଉ, ସେଠି ଆଡ଼ମିସନ୍ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କର ଦାବି ମଧ୍ୟ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଗ୍ରିଭାନ୍ସ କମିଟି ହେଇଛି, ତାକୁ ପଠେଇଛୁ। ତା ଉପରେ ଯଦି ପୁନଃ ସମୀକ୍ଷା କରାଯିବ, ନିଷ୍ପତ୍ତି ନିଆଗଲା ପରେ ଆମେ ସେମାନଙ୍କୁ ଆଡ଼ମିସନ୍ ପାଇଁ କହିବୁ କିମ୍ବା ସ୍କୁଲ ଯଦି ଚାଲୁ ହେବ, ଚାଲୁ କରିବା ପାଇଁ କହିବୁ। ସେ ପର୍ଯ୍ୟନ୍ତ ଆମେ ତା ଉପରେ କୌଣସି ନିଷ୍ପତ୍ତି ଆମ ପକ୍ଷେ ସମ୍ଭବ ନୁହଁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।